କେନ୍ଦୁଝର ରେ ଗଡିବ ବିଶ୍ୱ ର ସର୍ବ ବୃହତ ରଥ। ପ୍ରସ୍ତୁତ ହୋଇ ସାରିଛି କେନ୍ଦୁଝରରେ ନନ୍ଦିଘୋଷ ରଥ। ରଙ୍ଗ ବେରଙ୍ଗରେ ସଜେଇ ହୋଇ ରଥ ଦାଣ୍ଡରେ ଛିଡ଼ା ହୋଇଛି। ଶିଳ୍ପୀମାନେ ରଥର ଶେଷ ସ୍ପର୍ଶ ଦେଉଛନ୍ତି। ବର୍ଷକ ପରେ ପୁଣି ରଥ ଦାଣ୍ଡରେ ଗଡ଼ିବ ରଥ। ସେଇଥିପାଇଁ ଚଳଚଞ୍ଚଳ ହୋଇଉଠୁଛି ରଥ ଦାଣ୍ଡ। ଭିନ୍ନ ଭିନ୍ନ ଫୁଲ ଆସି ପହଞ୍ଚି ଯାଇଛି ରଥ ନିକଟରେ। ଫୁଲରେ ସଜେଇ ରଥକୁ ଆକର୍ଷିତ କରିବା ପାଇଁ ରଥରେ ଚାଲିଛି ଫୁଲସଜା। ସତେ ଯେମିତି ଜଣାପଡୁଛି ଫୁଲ ଓ ଲତା ଗହଳିର ଅଳଙ୍କାର ରଥ ପିନ୍ଧି ରଥ ଦାଣ୍ଡରେ ଠିଆ ହୋଇଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ବଳଦେବଜୀଉ ମନ୍ଦିରରୁ ବାହାରି କିଛି ଦିନ ପାଇଁ ମାଉସୀ ଘରକୁ ଯିବେ। ଖାଁ ଖାଁ ଲାଗିବ ଶ୍ରୀମନ୍ଦିର। ତିନି ଦିଅଁଙ୍କୁ ମନ୍ଦିରରେ ଦର୍ଶନ କରିବା ପାଇଁ ଭକ୍ତ କିଛି ଦିନ ପାଇଁ ମନ୍ଦିରରୁ ଦୂରେଇ ରହିବେ। ତିନି ଦିଅଁଙ୍କ ରଥଯାତ୍ରା। ନନ୍ଦିଘୋଷ ରଥ ତିନି ଦିଅଁଙ୍କୁ ନେଇ ମାଉସୀ ଘରକୁ ଯିବା ପାଇଁ ଅପେକ୍ଷା କରି ରହିଛି ରଥ ଦାଣ୍ଡରେ। ତିନି ଦିଅଁଙ୍କ ସ୍ପର୍ଶ ପାଇବା ପାଇଁ ବ୍ୟାକୁଳ ହୋଇଉଠୁଛି ରଥ ଦାଣ୍ଡରେ ଛିଡ଼ା ହୋଇଥିବା ନନ୍ଦିଘୋଷ ରଥ। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ କିନ୍ତୁ ନୂଆ ନୂଆ ଲାଗୁଛି ରଥର ନିର୍ମାଣ କାର୍ଯ୍ୟ। ରଥ ଚାରିପଟେ ବିଭିନ୍ନ ଦେବାଦେବୀଙ୍କ ଫଟୋ ଖୁବ୍ ଆକର୍ଷଣ ଦେଖାଯାଉଛି। ରଙ୍ଗ ବେରଙ୍ଗର ସୂକ୍ଷ୍ମକଳା ଖୁବ୍ ନିଆରା ଲାଗୁଥିଲା ବେଳେ ରଥର ସାଜସଜ୍ଜା ଖୁବ୍ ଆକର୍ଷିତ ହୋଇଛି। ପ୍ରସ୍ତୁତ ହୋଇ ସାରିଛି ବିଶ୍ୱର ସର୍ବବୃହତ ରଥ କାର୍ଯ୍ୟ। ରଥ ଟାଣିବା ପାଇଁ ଦଉଡ଼ି ମଧ୍ୟ ରଥ ସମ୍ମୁଖରେ ଅପେକ୍ଷା କରି ରହିଛି। ହଜାର ହଜାର ଭକ୍ତଙ୍କ ହାତର ସ୍ପର୍ଶରେ ନନ୍ଦିଘୋଷ ରଥକୁ ଟାଣି ନେବାର ମୁଖ୍ୟ ଭୂମିକା ଲିଭାଉଥିବା ରଥ ଦଉଡ଼ି ଚାହିଁ ରହିଛି ପବିତ୍ର ରଥଯାତ୍ରା ଦିନକୁ। ପୋଲିସ ପ୍ରଶାସନ ମଧ୍ୟ ସଜାଗ ହୋଇ ରହିଛନ୍ତି। ରଥଯାତ୍ରାରେ ଯେମିତି କୌଣସି ଅଘଟଣ ନ ହୁଏ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟେ, ସେଥିପାଇଁ ପୋଲିସ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିସାରିଛି। ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଏ ବର୍ଷ ରଥଯାତ୍ରା ପାଳିତ ହୋଇପାରିବ ବୋଲି ବର୍ତ୍ତମାନରୁ ଜଣାପଡୁଛି। ତିନି ଠାକୁର ମାଉସୀ ଘରକୁ ଯାଉଥିବା ଯୋଗୁଁ ମାଉସୀ ମା ମନ୍ଦିର ମଧ୍ୟ ଚଳଚଞ୍ଚଳ ହୋଇଉଠୁଛି। ବର୍ଷକ ପରେ ତିନି ଦିଅଁ ମାଉସୀ ଘରକୁ ଯାଉଥିବା ଯୋଗୁଁ ସେଠାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.